ନମସ୍କାର। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର 5 ମାସ ପୁରୀ ବର୍ତ୍ତମାନ 6 ମାସ ଚାଲିଛି। ଆଗାମୀ ଯେଉଁ ଡିଜି ସମ୍ମିଳନୀ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା ଗସ୍ତରେ, ପୁଣି 3 ଦିନିଆ ଗସ୍ତରେ। ତା ସହିତ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, ସିଏ ମଧ୍ୟ 3 ଦିନିଆ ଗସ୍ତରେ। ତାପରେ ପରେ ପୁଣି ଆସିବେ କିଏ? ମହାମହିମ ରାଷ୍ଟ୍ରପତି, ସିଏ ମଧ୍ୟ ଗୋଟେ ଦିନ ଗସ୍ତରେ ଅଛନ୍ତି, ଯିଏକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ରାଜଧାନୀ ଏଭଳି ଭାବରେ ସଜେଇ ହେଇଛି, ଯାହାକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ଦେଇଛି। ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶା ଗସ୍ତରେ, ଏଭଳି କେବେ କୌଣସି ରାଜ୍ୟରେ ଏତେ ଦିନ ରହିନଥିବେ, ଯେଉଁ 3 ଦିନ ରହିନଥିବେ, ଯାଉଥିବେ ଗୋଟାଏ ଦିନ ରହୁଥିବେ, ପଳେଇ ଆସୁଥିବେ। କିନ୍ତୁ ଆଜି ଓଡ଼ିଶା ଗସ୍ତରେ 3 ଦିନ, ସେଇଟା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି ଯେ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଡିଜି ସମ୍ମିଳନୀ ମଧ୍ୟ ହେଉଛି, ସେ 3 ଦିନ ରହିବେ। ତାପରେ ଶୁଣା ହେଉଛି କ'ଣ ଯେ ମାନେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା, 2 ଘଣ୍ଟା ସେଠି କ'ଣ ମନ୍ତ୍ର ଦେବେ ଆମର ବିଜେପିର କର୍ମୀ ଆଉ ବିଜେପିର ଯେଉଁ ନେତାମାନେ ସବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ମନ୍ତ୍ର ଦେବେ? 2 ଘଣ୍ଟା ରହିବେ ପାର୍ଟି ଅଫିସରେ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ ଯେଉଁ 5 6 ଜଣ ଯେଉଁ ମନ୍ତ୍ରୀ ହେବେ ତାକୁ ତ କରିପାରିଲେ ନାହିଁ। ବିଭିନ୍ନ କର୍ପୋରେସନରେ ବର୍ତ୍ତମାନ ମାନେ ଇଏ ଅଧ୍ୟକ୍ଷ ପଦବୀ ଖାଲି ଅଛି, ତାକୁ ବି ପୂରଣ କରିପାରିଲେ ନାହିଁ। 5 ମାସ 6 ମାସରେ ପୁରିଲାଣି। ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେଇଟା ବୋଧେ ଚୂଡ଼ାନ୍ତ, ତା ଦେହରେ ମୋହର ଲଗା ହେବ ଯେ କିଏ କେଉଁ ଜାଗାରେ ରହିବ। ତାପରେ ରହିଲା ବର୍ତ୍ତମାନ ଶୁଣା ହେଉଛି କ'ଣ ଯେ ରାଜ୍ୟ ସଭାପତି ପଦ ମଧ୍ୟ ବଦଳିବେ। ସଭାପତି କିଏ ବଦଳିବ ସମୟ ତ କହିବ। ବର୍ତ୍ତମାନ କାଲି ଯେତେବେଳେ ଆସିବେ 4:15, ଯେଉଁ ଆମର 29 ତାରିଖ ଆସିବେ, 4:15ରେ ଆସି ପହଞ୍ଚିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଆସୁଛନ୍ତି ଯେତେବେଳେ ନିଶ୍ଚୟ କିଛି ନା କିଛି ରାଜ୍ୟର ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଆଶା କରିବା। ଇଏ ହେଲା ଗୋଟେ କଥା। ତାପରେ ବର୍ତ୍ତମାନ ବିଧାନସଭା ଯେତେବେଳେ ଚାଲିଛି, ବର୍ତ୍ତମାନ କଂଗ୍ରେସ କେବଳ ଏକୁଟିଆ, ସିଏ ଗୋଟେ ଦଳ, ସିଏ ବର୍ତ୍ତମାନ ଆଦାନୀକୁ ନେଇକରି ବହୁତ ୟା ପରେ ବିଧାନସଭା ପ୍ରଶ୍ନ ଉଠାଉଛି। ବିଜେଡ଼ି ଉଠେଇବ ନାହିଁ, କାରଣ ସେହି ସମୟରେ ମଧ୍ୟ ବିଜେଡ଼ି ଏସବୁ ଆଦାନୀଙ୍କର ଯେଉଁ ଘଟଣା ଘଟିଛି, ସବୁ କିଛି ଲାଞ୍ଚ କାରବାର କ'ଣ ହେଇଛି ସବୁ, ଏଥିରେ ବିଜେଡ଼ି ମଧ୍ୟ ସମ୍ପୃକ୍ତ ଅଛି। ମୁଁ ଭାବୁଛି ବୋଧେ ଯେଉଁ ଆଦାନୀ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତଟି କିଣିଲେ କି କିଣିବେ, ସେଇଥିପାଇଁ ମଧ୍ୟ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଥରେ ଆସୁଛନ୍ତି ମାନେ କିଣିକି ତାକୁ ପଟାଫଟା କରିଦେଇ ଯିବେ। ସେଠି ଯେତିକି ବକ୍ସାଇଟ୍ ଅଛି, ସିଏ ବର୍ତ୍ତମାନ ଭାରତକୁ ଚଳେଇଲା ଭଳି ତା ଦେହରେ ଅଛି। ଏ ସରକାରଟା ଚଳେଇବେ କି ଆଉ ଗୋଟେ ସରକାର ମଧ୍ୟ ଚଳେଇବ, ଯେତିକି ତାର ଅଛି ଆଦାନୀକୁ ଦିଆଯାଇଛି ବର୍ତ୍ତମାନ। ତାପରେ ଲୋକ ବିରୋଧ କରି ଆରମ୍ଭ କଲେଣି, ଆଉ ତାକୁ କେଉଁଭଳି ଭାବରେ ତାକୁ ନେବେ ସାଧାରଣ ଲୋକମାନଙ୍କ ଠାରୁ, ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଥିପାଇଁ ଆସୁଛନ୍ତି। ତାପରେ ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, କ'ଣ ଯେଉଁ ଡିଜି ସମ୍ମିଳନୀ ହେବ, ଯେଉଁ ମାଓବାଦୀ ଆତଙ୍କବାଦୀ କେଉଁଭଳି ଭାବରେ ସବୁ ବଢ଼ୁଛି, ତାଙ୍କର ଉପଦ୍ରବ ବଢ଼ୁଛି, ତାପରେ କେମିତି କ'ଣ ତାର ତାକୁ ମାନେ ପ୍ରତିରୋଧ କରିବା ପାଇଁ କେଉଁଭଳି ବ୍ଲୁ ପ୍ରିଣ୍ଟ ତିଆରି ହେବ, ସେ ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି ଡିଜି ସମ୍ମିଳନୀରେ। ତାପରେ ନୂଆ ସରକାର ଆମର ବି ମାନେ ଡିଜି ମଧ୍ୟ ନୂଆ, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନ ପାଇଁ। ଓଡ଼ିଶାରେ ଯେଉଁ ମାଓବାଦୀଙ୍କର ଯେଉଁ ରହିଛି ସମୟ ସମୟ ଯେଉଁ ମାଓବାଦୀଙ୍କର ଯେଉଁ ରହୁଛି, ବେଳେବେଳେ ଉପଦ୍ରବ ରହୁଛି, ଆଉ ସେମାନଙ୍କୁ ମାନେ ବିଭିନ୍ନ ସମୟରେ ସାଧାରଣ ଲୋକମାନଙ୍କୁ ମଧ୍ୟ ଯିଏ ଯେଉଁମାନେ ପୋଲିସ ଇନଫର୍ମେସନ୍ ତାକୁ ଗୋଡ଼େଇ ତାକୁ ମାରି ଦେଉଛନ୍ତି, ଗାଁରେ ପଶି ଯାଉଛନ୍ତି, ଏମିତି ସବୁ ବିଭିନ୍ନ ରହିଛି। ତାକୁ କିଭଳି ଦମନ କରାଯିବ ସେ ବାବଦରେ ମଧ୍ୟ ଚର୍ଚ୍ଚା କରିବେ। ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ ମାଓବାଦୀ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ଯେଉଁ ଆକ୍ରମଣ ସବୁ ବେଳେବେଳେ ହେଉଛି, ତାପରେ ନିଶ୍ଚୟ ଚର୍ଚ୍ଚା ହେବ। ଇଏ ହେଲା ଡିଜି ସମ୍ମିଳନୀ ଉପରେ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଆସିକି 3 ଦିନ ରହିବେ, ଆକୁ ନେଇକରି ଦଳୀୟ ଯେଉଁ ନେତାମାନଙ୍କ ମଧ୍ୟରେ ଚର୍ଚ୍ଚା ନାହିଁ, ଚର୍ଚ୍ଚା ହେଉଛି ସାଧାରଣ ଲୋକମାନଙ୍କ ଭିତରେ, ବୁଦ୍ଧିଜୀବୀ ମହଲରେ, ଆଉ ଯିଏକି ବର୍ତ୍ତମାନ ଯୁବଗୋଷ୍ଠୀ ଅଛନ୍ତି ସେମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ 3 ଦିନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଡିଜି ସମ୍ମିଳନୀ ହେଉଛି, ପଇସା କେତେ ଖର୍ଚ୍ଚ ହେଉଛି ସେ ବାବଦରେ ତ ଆମେ ହୁଏତ ଆକଳନ କରିବାଟା ଭୁଲ ହେବ, କାରଣ ରାଜ୍ୟକୋଷରୁ ବହୁତ କିଛି ଅର୍ଥ ଖର୍ଚ୍ଚ ହେବ। ସେ ଅର୍ଥ କେଉଁଠୁ ଆସିବ ସେ ସମୟରେ ସେ ବି ଜଣାପଡ଼ିବ। କିନ୍ତୁ ଯେଉଁ 3 ଦିନ ଆସୁଛନ୍ତି, ଆଦାନୀ ଆସିବେ କି, ଇଏ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଲାଗୁଛି ଆଦାନୀ ଆସିପାରନ୍ତି। ଗୌତମ ଆଦାନୀ ବର୍ତ୍ତମାନ ଯେଉଁ ଆମର ଆମେରିକାରେ ଯେଉଁ ଲାଞ୍ଚ କାରବାର ସେଠି କ'ଣ ଗୋଟେ ଭଳି ହେଇଛି, ତାପରେ ବିଭିନ୍ନ ଆମର ରାଷ୍ଟ୍ରରେ ଯିଏକି କେନିଆ ସିଟି ମଧ୍ୟ ତାଙ୍କୁ ବ୍ଲାକ୍ ଲିଷ୍ଟରେ କରାହେଇଛି, ଏମିତି ବହୁତ କିଛି ହେଇଛି। କିନ୍ତୁ ଆମେରିକାରେ ଯେଉଁଭଳି ଭାବରେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ବର୍ତ୍ତମାନ ତାକୁ କେଉଁଭଳି ଭାବରେ ତାଙ୍କୁ ମାନେ ଇଏ କରିହେବ, ଏସବୁ ଯେଉଁ ତାଙ୍କ ଉପରେ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗକୁ କେଉଁଭଳି ଭାବରେ ତାକୁ ବନ୍ଦ କରିବା ବା ଅଭିଯୋଗକୁ ଖଣ୍ଡନ ହେବ କେମିତି କ'ଣ, ଆମେରିକା ତ ଯଦି ୟା ପରେ ଆମେ ଆରେଷ୍ଟ କରିଦିଏ ଆଦାନୀକୁ, ହୁଏତ ତାକୁ କେଉଁଭଳି ଭାବରେ ଟ୍ରମ୍ପକୁ କହିକିରି କାରଣ ବନ୍ଧୁକୁ ବଞ୍ଚେଇ ପାରିବେ କିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମୟ କହିବ। କିନ୍ତୁ ରାଜଧାନୀ ବର୍ତ୍ତମାନ ଯେଉଁଭଳି ଭାବରେ ସଜେଇ ହେଉଛି ଆଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା କେଉଁଭଳି ରହିବ ସିଏ ବର୍ତ୍ତମାନ ସାଧାରଣତଃ ଚର୍ଚ୍ଚା ହେଉଛି। କାରଣ ଆମର ବିମାନ ବନ୍ଦର ଠାରୁ ରାଜଭବନ, ରାଜଭବନରୁ ଆମର ସଚିବାଳୟ, ତାପରେ ସେପଟେ ଦେଇକି ଆସିବେ ଆମର ରାଜ୍ୟ କାର୍ଯ୍ୟାଳୟ, ଏମିତି ଯେତେବେଳେ ସବୁ ଅଛି ସେପଟେ ସମ୍ପୂର୍ଣ୍ଣ ଭାବେ ସିଲ୍ ହେଉଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଉ ଗୃହମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ବି ଆସୁଛନ୍ତି। ତାମାନେ ଯେଉଁ 3 ତାରିଖ ପର୍ଯ୍ୟନ୍ତ ଏସବୁ ମାନେ ହେବ, ରାଷ୍ଟ୍ରପତି ଆସିବେ 3 ତାରିଖରେ, ତ ଏସବୁ ରହିବ। ମାନେ ଏତେ ମାତ୍ରାରେ ସାଧାରଣ ଲୋକମାନଙ୍କର ଯେଉଁ ଯାତାୟାତ ଯେଉଁଭଳି ଭାବରେ ଗୋଟେ ବ୍ଲକ୍ ହେଇଯିବ କହିଲେ ଚଳେ, ସେ କେମିତି କ'ଣ କରାଯିବ, ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ନିୟନ୍ତ୍ରଣ କରାଯିବ ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଦର୍ଶକ ବନ୍ଧୁ, ଆମେ ଆଜି ଯେତେ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଆଉ କିଛି ଜଣ, ଯେଉଁ 5 ଜଣ ନା 6 ଜଣ ମନ୍ତ୍ରୀ ହେବାର ଅଛି, ଇଏ ଗଲା ପରେ କରିବେ କି ହେବ କି ଆଉ କ'ଣ ହେବ କି ଆମର ଯେଉଁ ଅଛି କର୍ପୋରେସନ ଯେଉଁ ଅଧ୍ୟକ୍ଷ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ତାକୁ ପୂରଣ କରିବେ, ଏମିତି କେତେ କ'ଣ କଥା ବର୍ତ୍ତମାନ ବାକି ଅଛି। ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି କାର୍ଯ୍ୟପନ୍ଥା ସ୍ଥିର କରିବେ ସେ ଗଲା ପରେ ଜଣାପଡ଼ିବ ଯେ କ'ଣ ମନ୍ତ୍ର ଦେଇଗଲେ ଆଉ ମୋହନ ସରକାର ତାକୁ କେଉଁଭଳି ଭାବରେ ପାଳନ କରିବେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।